Guys, welcome to my channel Barabula Visitor. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଗାଇଜ୍, ମୁଁ ଆଜି ଯେଉଁ ଯାଉଛି ସେ ଜାଗା ବିଷୟରେ ୟୁଟ୍ୟୁବରେ ଦେଖି ଦେଖିକି ମାନେ ମୁଣ୍ଡ ଜାମ୍ ହେଇଗଲାଣି। ସେ ହେଉଛି ଆମର ଭୁବନେଶ୍ୱର ଫେମସ୍ ବରମୁଣ୍ଡା ବସଷ୍ଟାଣ୍ଡ। ସେଇଟା ଗୋଟେ ଅଲଗା ପ୍ରକାର ହେଇଛି। ଆପଣମାନେ ବି ଭିଡ଼ିଓରେ ଦେଖି ସାରିଥିବେ ଅଲରେଡ଼ି ଅଲଗା ଲୋକଙ୍କ ୟୁଟ୍ୟୁବଙ୍କ ଚ୍ୟାନେଲରେ। ଫିର୍ ବି ମୁଁ ଆଜି ନେଇକି ଯାଉଛି ଆପଣଙ୍କୁ। ମୋ ଅନ୍ଦାଜରେ ଆଜି ଭିଡ଼ିଓକୁ ଦେଖିବେ, ସରି, ଜାଗାକୁ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଆପଣ ଜାଣିଛନ୍ତି କ'ଣ କରିବେ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ବର୍ତ୍ତମାନ ରାତି 2ଟା ଅଲରେଡ଼ି ବାଜିଗଲାଣି। ମୁଁ ଡୋମିନୋସ୍ରୁ ହିଁ ଫେରିଲି। ତ ଏଇପଟେ ଭାବିଲି ଭିଡ଼ିଓଟି ବନେଇ ଦେଇକି ଯିବା। ତ ଯାଉଛି, ଚାଲନ୍ତୁ, ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଦେଖା ହେବା ସେଇଠି ଆଉ।
ତ ଗାଇସ୍, ଖାଲି ଟିକେ ଦେଖନ୍ତୁ, ରାତି 2ଟାରେ ରାଜଧାନୀର ରାଜରାସ୍ତା ପୁରା ସୁନସାନ, ପୁରା ଅଲଗା ପ୍ରକାର, ପୁରା ସୁନସାନ। କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉଛି, ନହେଲେ ପୁରା ସୁନସାନ ଅଛି। ଆଉ ରାଜମହଲ ବ୍ରିଜ୍ ଦେଖନ୍ତୁ କେମିତି ସଜା ହେଇଛି, ଯେମିତି କାଲି ଯେମିତି ଆମର ସ୍ୱାଧୀନତା ଦିବସ।
ତ ଗାଇଜ୍, ମୁଁ ଆସିକି ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଗଲି। ମାନେ ଏଇଟା ତାର ଏଣ୍ଟ୍ରିଟା ହେଲା, ଆଉ ଏକ୍ଜିଟ୍ଟା I think ସେପଟେ ଡାହାଣ ପଟେ ଅଛି। କିନ୍ତୁ ରାଣ ବରମୁଣ୍ଡାରେ ଏତେ ଡେଭଲପ୍, ମାନେ ଆଖି ପୁରା ଝଲସି ଯାଉଛି। ଚାଲ ଯିବା, ଭିତରକୁ ଯାଇକି ଦେଖିବା।
ତ ମୁଁ ଭିତରକୁ ପଶିଗଲି ହେଲା, ବାଟ କ'ଣ ବନ୍ଦ ହେଇଗଲା?
ତ ଗାଇସ୍, ବଡ଼ ଦୁଃଖର ବିଷୟ କି ମୁଁ ଯେଉଁ ପଟେ ଏଣ୍ଟ୍ରି କରିଥିଲି ସେପଟେ ବାଟ ନାହିଁ, ଆଉ ଆଗରେ ଗୋଟେ ବାଟ ଅଛି। ମୁଁ ଯାଉଛି ସେପଟୁ, ତା ଭିତରେ ପଶିକି ଯାଇକି ଆପଣଙ୍କୁ ଦେଖାଉଛି। ଆଉ କ'ଣ କରିବା, ବେଳ ଖରାପ। ତ ଗାଇଜ୍, ଆକ୍ଚୁଆଲି ଏଣ୍ଟ୍ରିଟା ଏପଟେ, ମୁଁ ଭୁଲ ବାଟେ ପଶି ଯାଇଥିଲି, ଯେଉଁଥିପାଇଁ ମୋତେ ସିକ୍ୟୁରିଟି ଭାଇ କହିଲେ କି ଏଇପଟେ ବାଟ। ତ ୟାରି ଭିତରେ କ'ଣ ଅଛି? ହଉ, ମୁଁ ଚାଲିଲି ତା ଭିତରକୁ, ଦେଖା ହେବା ତା ଭିତରେ।
ଆପଣମାନେ ଦେଖିପାରୁଥିବେ, ପୁରା ପକ୍କା ସଡ଼କ, ରାସ୍ତା ପୁରା ମାନେ ସଫାସୁତୁରା ହେଇକି ଅଛି। ପୁରା ସ୍ୱଚ୍ଛ ଭାରତ ଅଭିଯାନ ଏଇଠି ହିଁ ହେଇଛି। ଆଉ ବାକି ଯେହେତୁ ନୂଆ ବନିଛି, ତ ଦେଖିବାକୁ ବି ଭଲ ଲାଗୁଛି। କିଛି ବର୍ଷ ଯାଉ, ଓଡ଼ିଶା ତା'ର ନିଜର ରଙ୍ଗ ହୁଏତ ଦେଖେଇ ଦେଇପାରନ୍ତି ଓଡ଼ିଶାର ଲୋକମାନେ।
ବର୍ତ୍ତମାନ ମୋ ବାଇକ୍ ପାର୍କିଂ କରିକି ଏବେ ଚାଲିବା। ହେଲମେଟ୍ ଧରିକି ମୁଁ ଚାଲିଲି ଏବେ ଭିତରକୁ। ତ ଭାଇ, ମୁଁ ବର୍ତ୍ତମାନ ଭିତରକୁ ଆସିଗଲି, ଦେଖୁଛି ଆପଣ ଚାଲ। ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଏଇଟା ହେଲା ଏଣ୍ଟ୍ରିଟା, ଏପଟେ ହିଁ ଏଣ୍ଟ୍ରି ହେଉଛି। ବୁଦ୍ଧଦେବଙ୍କୁ ନମସ୍କାର କରିବା, କାରଣ ଆମ୍ବେଦକର ବୁଦ୍ଧଙ୍କର ବହୁତ ବଡ଼ ଫଲୋଅର୍ସ ଥିଲେ। ନମସ୍କାର କରିକି ଆମେ ଚାଲିବା ଭିତରକୁ। ଚାଲ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ସିକ୍ୟୁରିଟି ଭାଇନା କେମିତି ଶୋଇପଡ଼ୁଛନ୍ତି। ସିଏ ପୁରା ସ୍ୱର୍ଗ ନିଦରେ ପୁରା ଶୋଇଛନ୍ତି। ଛାଡ଼, ଆମେ ଚାଲ ଯିବା। ଗଲା ପରେ ଏଇଠି କ'ଣ କହିଲେ, ଆମର ବ୍ୟାଗ୍ ଚେକ୍ ଟାଇପ୍ର ଗୋଟେ ହେଉଛି। ତ ମୁଁ ଆମ ବ୍ୟାଗ୍ଟାକୁ ବି ରଖିକି ଭିତରକୁ ଯିବା। ଆଉ
ରିଏଲି ବହୁତ ବଡ଼ ମାନେ ବନୁଛି। ଆଉ ଏବେ ତ କେହି ଲୋକ ନାହାନ୍ତି, ଆଗକୁ ଆଗକୁ ଯାଇକି ଦେଖିବା।
ମୁଁ ଏବେ ରାତି ବେଳା ହେଇଛି ବୋଲି ଏଠି କେହି ନାହାନ୍ତି, ପୁରା ଫାଙ୍କା ପଡ଼ିଛି। ଦିନବେଳା ହୁଏତ ବହୁତ ଗହଳି ଥିବ। ଏପଟେ ସିଧା ଗଲେ ପଡ଼ିବ ଫୁଡ଼୍ କୋର୍ଟ ଗୋଟେ ଅଛି, ATM ଆଉ ଟଏଲେଟ୍, ଆଉ କିଛି ନାହିଁ ଏଠି। ଆଚ୍ଛା, କ'ଣ କରୁଛନ୍ତି?
ଆଉ ଏଇଠୁ ଲିଫ୍ଟ ଲାଗିଛି ତଳକୁ ଯିବା ପାଇଁ। ତଳକୁ ବି ଯାଇକି ଦେଖିବା ସେଠି କ'ଣ ଅଛି। Police control. ନାଇଁ, ସତରେ ପୁରା ଏୟାରପୋର୍ଟ ଟାଇପ୍। ମାନେ ଏୟାରପୋର୍ଟ କଥା ତ ଜାଣିନି, କିନ୍ତୁ ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବର ବିଷୟ ଏଇଟା ଅଛି। OTDC travel tax କ'ଣ ଅଛି କେଜାଣି ଏଇଟା। ତ ଭିଡ଼ ସହ ମୁଁ ବି ଯାଉଛି ଏବେ ତଳକୁ। ବିକ୍ରୟ କେନ୍ଦ୍ର, ସ୍ଥଳୀ, ଗେଟ୍ ୱାନ୍ ପାର୍କିଂ, ଧୂମ ମାନେ ଆଚ୍ଛା, ସ୍ମୋକିଂ ଜୋନ୍ ବି ଏଠି ଗୋଟେ ଅଛି। ମାନେ ସେ ଗଞ୍ଜଡ଼ିଆମାନଙ୍କ ପାଇଁ ଏଇଟା ବଢ଼ିଆ ସୁଯୋଗ ଅଛି। ଏଇଠି ଆସି ଗଞ୍ଜେଇ ଟାଣିପାରିବ, କିଛି ଅସୁବିଧା ନାହିଁ। ଓଡ଼ିଶା ସରକାରଙ୍କର ଜନହିତରେ ଜାରି, ସିଗାରେଟ୍ ଟାଣ। ସେଠି ଡ୍ରିଙ୍କିଂ ୱାଟର୍ ବି ଅଛି। ଏପଟ ସାଇଡ଼୍ରେ କ'ଣ ଏ ପୋଛ ମରା ହେଇଛି କି? ପୋଛା ମରା ହେଇଛି, ଯିବାଟା ଠିକ୍ ହେବନି। ଚାଲ, ଆମେ ଟିକେ ପାଣି ଟିକେ ପିଇକି ଆଗକୁ ଯିବା, ଆଉ କିଛି ନାହିଁ। ତ ଭାଇ ଦେଖନ୍ତୁ, ପାଣି ଆସୁନି ଏଠି। ଆମ ଘର ପୁଅ ବି ୟାଠୁ ଅଧିକ ଜୋର ମୁତିବ। ହଁ, ଇଏ ପାଣି ଆସୁଛି। ଚାଲ, ମୁହଁ ହାତ ଧୋଇକି ବାହାରିବା। ପାଣି ପିଇ ଦେଇକି ମୁଁ ଏଇନା ବାହାରୁଛି, ଆଉ ଚାଲ ଯିବା। ଏଠି ଦେଖନ୍ତୁ ଟିକେଟ୍ କାଉଣ୍ଟର। ଏଠି ଆମର ଟିକେଟ୍ କାଉଣ୍ଟର ଅଛି ଚାରି ପାଞ୍ଚଟା। ଆଉ ସେ ଶଳା ବ୍ରୋକରଙ୍କ ପାଖକୁ ଆଉ ଯିବାକୁ ପଡ଼ିବନି, ଏଇଠୁ ଡାଇରେକ୍ଟ ଟିକେଟ୍ କରିବି। କିନ୍ତୁ ଗୋଟେ ଜିନିଷ, ବସ୍ ୱେଟିଂ ପାଇଁ ବଢ଼ିଆ ଅଛି, ବସିବା ପାଇଁ ବଢ଼ିଆ ସୁବିଧା ଅଛି। ଚାଲ, ଆଉ ଟିକେ ଆଗକୁ ଯିବା। ସାମାନ କକ୍ଷ, ପାନୀୟ ଜଳ, ଟିକେଟ୍ କାଉଣ୍ଟର, ଶିଶୁ ଗୃହ ଯତ୍ନାସ୍ଥଳୀ, ଗେଟ୍ ନମ୍ବର 2। ଏମିତି ଏମିତି କରିକି ମୁଁ ଆଗକୁ ଆଗକୁ ମାଡ଼ି ଚାଲିଛି। ଏତ ଶଳା ପୁରା ଫାଙ୍କା ପଡ଼ି। ଜଗନ୍ନାଥ ଟ୍ରେଡ୍ସ, ଆଉ ଗୋଟେ କ'ଣ ଦେଖାଗଲାଣି ବି ଗୋଟେ ଟିକେଟ୍ କାଉଣ୍ଟର। ଭାଇ ଆମର ସଫା କରୁଛନ୍ତି। ପାନୀୟ ଜଳ ସୁବିଧା ଅଛି। ଭାଇ, ବିରାଟ ବଡ଼ ବସଷ୍ଟାଣ୍ଡ ହେଇଛି, ମାନେ ଆ ଭିତରେ ହଜିଯିବ। ଏସବୁ ବୋଧେ ଫୁଡ଼୍ କୋର୍ଟ ଗୁଡ଼ାକ, ଏଗୁଡ଼ା ସବୁ ବନ୍ଦ ଅଛି ଅଲରେଡ଼ି। ତିନି ଚାରିଟା ଶୌଚାଳୟ। ଏଇଥର ନବୀନ ପାଣ୍ଡିଆନ ବାବୁଙ୍କୁ ଜିତିବାକୁ କେହି ବି ଅଟକେଇ ପାରିବେନି। ଆଉ ଏଇଭଳିଆ ବସଷ୍ଟାଣ୍ଡ ବନେଇଛନ୍ତି। ଆଉ ଭୋଟ ପୁରା ପାଣ୍ଡିଆନଙ୍କର। ମୁଁ ନିଜେ ଯାଇକି ଦୁଇ ଚାରିଟା ଦେଇକି ଆସିବି। ଆଉ ବଢ଼ିଆ ବନେଇଛନ୍ତି ବସଷ୍ଟାଣ୍ଡ। ଅଟୋମେଟିକ୍ କବାଟ, ମାନେ ଆପଣ ଯେତେଥର ଯିବା ଆସିବା କରିବେ, କବାଟ ଅଟୋମେଟିକ୍ ସେମିତି ଖୋଲି ଚାଲିଥିବ। ଏଇଠି ନା ବୋରିଂ ହେଲେ ବହୁତ ସାରା ବହି ଅଛି ପଢ଼ିବା ପାଇଁ। ଆମେ ବି ମାନେ ପଣ୍ଡିତ ଦେଖେଇ ହେଇକି ଗୋଟେ ଆରବ୍ୟ ପୁରା ଗୋଟେ ଓଡ଼ିଆ ବହି ପାଉନି। ହଁ, ଏଇଟା ଗୋଟେ ବଢ଼ିଆ। ଚାଲ, ବହି ଖୋଲିକି ଟିକେ ଦେଖିବା, ଟାଇମ୍ ବହୁତ ଅଛି ଆମ ପାଖରେ।
ଏଇ ଯେଉଁଟା ଜାଗା ଦେଖୁଛନ୍ତି ଆପଣ, ଏଠି ସବୁ ବସ୍ ଆସି ରହୁଛି, ମାନେ ଏଇଠି ରହିଲା ତ ଏଇଠି ଲୋକମାନେ ବସିବେ ଆଉ।
ଏଇ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମୋ ଆଖି ସାମ୍ନାକୁ ଆଇଲା। ମାନେ ଆମର ଯାନବାହନର ଡେଭଲପଟା ଦେଖନ୍ତୁ। 1874ରେ ଘୋଡ଼ା ଗାଡ଼ି ଚାଲିଥିଲା। 75ରେ ଯେଉଁ ଟ୍ରମ୍ପ ଆସିଲା, ଏଇଟା ରେଲୱେରେ ଆମର କୋଲକାତାରେ ଅଛି। ତାପରେ ଏଇଟା ଗୋଟେ କ'ଣ ଗୋଟେ ଏମିତି ଗୋଟେ ଗାଡ଼ି ଅଛି, ଏମିତି ବି ଗାଡ଼ି ଅଛି। ବର୍ତ୍ତମାନ ଏଇଭଳିଆ ଗାଡ଼ି। ଆଉ ଗୋଟେ ଫଟୋ ନେଇଯିବା। ମୁଁ ବୁଲିବାଲିକି ଫାଇନାଲି ପୁଣି ସେଇ ଉପରକୁ ପଳେଇ ଆଇଲି। ଏଇଠି ଗୋଟେ ଔଷଧ ଦୋକାନ ବି ଅଛି। ଅମରି ହସ୍ପିଟାଲ ସ୍ପନ୍ସର କରିଛି ଔଷଧ ଦୋକାନ। ମୁଁ ଆଗ ପଟେ ଯାଇଥିଲି, ପଛପଟେ ବାହାରିଲି।
ମସ୍ତ ଫଟୋ ଅଛି। ଏଇଥିରେ ଗୋଟେ କ'ଣ ଗୋଟେ ଅଛି। ଆଚ୍ଛା, ଏଇଟା ଗୋଟେ ଯେଉଁ ଏଇଟା ହେଲା ସେ ମ୍ୟୁଜିୟମ୍, ସେଟା ବନ୍ଦ ଅଛି। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ। ଦିନ ବେଳା ଏଇଟା ଖୋଲା, ରାତି ବେଳା ବନ୍ଦ। ରାତି ବେଳା ଆସିଲେ ହେବ। ଆଉ ଏଠି ଗୋଟେ କ'ଣ ଶକ୍ତି କ୍ୟାଫେ ବି ଏଠି ଅଛି। ମାନେ ଏ ବସ୍ ଷ୍ଟାଣ୍ଡ ତା ନିଜ ଭିତରେ ଗୋଟେ ଛୋଟିଆ ସପିଂ ମଲ୍ ବି କିଛି କମ୍ ନାହିଁ। 5 ଟଙ୍କିଆ ଆହାର ମିଲ୍ଟା ବି ଅଛି। ଯାଇକି ଦେଖିଦେବା ସେପଟେ ଭିତରେ କ'ଣଟା ଅଛି, କେମିତି କ'ଣ ଅଛି ସୁବିଧା, ଏଣ୍ଟ୍ରି ଅଛି କି ନାହିଁ ବି ଦେଖିଦେବା। ତ ଗାଇଜ୍, ଫାଇନାଲି ମୁଁ ଆପଣଙ୍କୁ ଆମ ବରମୁଣ୍ଡା ନୂଆ ବସଷ୍ଟାଣ୍ଡର ଯେତିକି ମୋ ଦ୍ୱାରା ହେଇପାରିଲା ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ 3:30 ପାଖାପାଖି ହେଇଗଲାଣି। ମୋତେ ସାଂଘାତିକ ନିଦ ଲାଗିଲାଣି, ତ ମୁଁ ଆଉ ବେଶୀ ଟାଇମ୍ ତ ରହିପାରିବିନି। ତ ମୁଁ ସେଥିପାଇଁ ବାହାରି ଆସିଲି। ମୁଁ ବରମୁଣ୍ଡା ବ୍ରିଜ୍ ଉପରେ ଅଛି। ତ ମାନେ ଯାଉଛି, ଘରକୁ ପଳାଉଛି। ତ ଯଦି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରନ୍ତି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ, ଗୁଡ଼୍ ନାଇଟ୍।